ମା କୋଳରେ ଥାଇ ରାହା ଧରି ସେ କାନ୍ଦୁଛି। ତା କାନ୍ଦରେ ଯେମିତି ଫାଟି ପଡ଼ୁଛି ମାର ଛାତି। ତେବେ ଏ କୁନି କଢ଼ିଟି କାନ୍ଦୁଛି କାହିଁକି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ ସେ ଦୃଶ୍ୟ। ହେଲେ ଏ ଝିଅଟିର କଅଁଳ ଦେହକୁ ଅଧାଅଧି ଗ୍ରାସ କରିଛି ନିଆଁ। ଲକ୍ଷ୍ମୀପୁର ବ୍ଲକ ତଳକାଇପଦର ଗାଁର ମୀନ ହିକକାଙ୍କ 2 ବର୍ଷର ଝିଅ ତନିସା ହିକକା। ତନିସା ଦେହରେ ନିଆଁ ଲାଗି ପ୍ରାୟ 50 ଭାଗ ପୋଡ଼ି ଯାଇଛି। ସେଇ ଜଳାପୋଡ଼ାକୁ ସହି ନପାରି କାନ୍ଦି ଚାଲିଛି ଛୋଟ ଝିଅଟି। ତେବେ ଏମିତି ହେଲା କେମିତି? ଆଦିବାସୀ ସମ୍ପ୍ରଦାୟର ଏ ମଣିଷ ଖଟିଲେ ଖାଏ। ଗାଁରେ ଥିବା ଚାଷ ଜମିରେ ଚାଷ କରି ଚଳନ୍ତି। ପ୍ରାୟ ମାସେ ତଳେ ତନିଷାଙ୍କ ମା ଦନାଇ ହିକକା ଝିଅକୁ ଚାଷ ଜମିର କୁଡ଼ିଆରେ ଛାଡ଼ି କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ ତନିଷା ବିଲ ପାଖରେ ଥିବା ନାଳ ପାଣିରେ ଓଦା ହୋଇଯାଇଥିବାରୁ କୁଡ଼ିଆରେ ଥିବା କାଠ ଚୁଲି ନିଆଁରେ ସେକି ହେଉଥିଲା। ଛୋଟ ଝିଅଟି ନିଆଁ ସେକି ହେଉଥିବା ବେଳେ ହଠାତ୍ ସେ ଘୋଡ଼େଇ ହୋଇଥିବା ଗାମୁଛାରେ ଲାଗିଯାଇଥିଲା ନିଆଁ। କୁନି ଝିଅଟି ସହି ପାରିନଥିଲା ନିଆଁର ପ୍ରକୋପକୁ। ଝିଅର କାନ୍ଦ ଶୁଣି କୁଡ଼ିଆ ପାଖକୁ ଧାଇଁ ଆସିଲେ ବାପା ମା। ହେଲେ ସେତେବେଳକୁ ତନିଷାଙ୍କ ଶରୀରର ଅଧାଅଧି ପୋଡ଼ି ସାରିଥିଲା।
ନାଡ଼ ପାଣିଲା କେଲ ନାଇଁ କେଲ ନାଇଁ, ଶୀତ ହେଇଗଲେ। ଆର୍ ଟାବଲ ସେ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଲି, ଖୋଲାର ନାଇଁ କି ସେ ଟାବଲ ଗୁଡ଼ାଇ ଦେଲେ ଆର୍ ନିଆଁ ପାଖରେ ପଡ଼େଇଲେ। ମୁଇଁ ଆର୍ ଦେଖିଲି ନାଇଁ, ଟିକେ ରାନ୍ଧିବି ସିନା ବୋଲେ କାଠ ଟିକେ ବେଟି ଆଣିବି ବୋଲେ ବେଟି ଆଣିଲି ନାଇଁନି, ପାରିଲି ନାଇଁନି। ଆର୍ ଝିଅ କାନ୍ଦିଦେଲେ, ନିଆଁ ଲାଗଲା ମା, ନିଆଁ ଲାଗଲା ବୋଲେ ଡାକଲାରୁ ଦୌଡ଼ି ଆଇଲି, ପାରିଲି ନାଇଁନି, ଚିରାଚୁରି କରି ଚମଡ଼ା ଉଠିଗଲେ।
ପ୍ରଥମେ ଲକ୍ଷ୍ମୀପୁର ଡାକ୍ତରଖାନା ଓ ପରେ ଗୁରୁତର ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟରେ କିଛିଦିନ ଚିକିତ୍ସା ପରେ ଡାକ୍ତର ବ୍ରହ୍ମପୁର ନେବା ପାଇଁ କହିଥିଲେ, କିନ୍ତୁ ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅକୁ ନେଇ ଚାଲି ଆସିଲେ ଘରକୁ। ଚାଷବାସ କରି ବଞ୍ଚୁଥିବା ଏ ମଣିଷ ଝିଅର ଏ ଅବସ୍ଥା ଦେଖି ଯେମିତି ଉପାୟଶୂନ୍ୟ ହୋଇପଡ଼ିଛି। କେମିତି ବଡ଼ ଡାକ୍ତରଖାନାକୁ ନେବ, କେମିତି ଚିକିତ୍ସା କରିବ, ସେଇ ଚିନ୍ତା ଘାରିଛି।
ଆର୍ କିସ୍ କରବେ ଆଜ୍ଞା, ପଇସା ପତ୍ର ତ ନାଇଁ ଏକା। ଆର୍ ସୁନା ବନା ଅଛି କି ସୁନା ବନା ବିକବୁ କି ଆର୍ ଜମି ବାଡ଼ି ଅଛି କି ଜମି ବାଡ଼ି ବିକବୁ।
ସହି ହେଉନି ଝିଅର କାନ୍ଦ, କିନ୍ତୁ ଉପାୟ ବା ଆଉ କ'ଣ ଅଛି ଏ ଗରିବ ମଣିଷ ପାଖରେ? ଆମେ ଏନେଇ ଲକ୍ଷ୍ମୀପୁର ବିଡ଼ିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଝିଅର ଚିକିତ୍ସା ସକାଶେ ସମସ୍ତ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ଇନକ୍ୱାରି କରିବୁ, ତାଙ୍କର ଅଛି କି ନାହିଁ, ଆମର କାର୍ଡ଼ ଅଛି କି ନାହିଁ, ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ। ଯଦି ତାଙ୍କର ଅଛି, ସେ ହିସାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ଓଡ଼ିଶା ବାହାରେ ବି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ତ ଯଦି ନାହିଁ, ତାହେଲେ ନିଶ୍ଚିତ ଆମେ କଲେକ୍ଟରଙ୍କୁ ଜଣାଇବୁ, ତାଙ୍କର ଏମର୍ଜେନ୍ସି ସେଲ୍କୁ ଜଣାଇବୁ ଯେ ସେ ତାଙ୍କର ରେଡ଼୍ କ୍ରସ୍ରୁ ତାଙ୍କୁ କିଛି ଟ୍ରିଟମେଣ୍ଟ ପାଇଁ ତାଙ୍କୁ କିଛି ଫଣ୍ଡ ଦିଆଯାଉ ବୋଲି ତାଙ୍କୁ ରିକ୍ୱେଷ୍ଟ କରାଯିବ।
ରଖେ ହରି ତ ମାରେ କିଏ। ଲକ୍ଷ୍ମୀପୁର ଅଞ୍ଚଳର କମଳମତୀ ଶିଶୁ 60% ଦେହରେ ନିଆଁ ଲାଗିବା ପରେ ଜୀବନ ସହ ସଂଘର୍ଷ କରୁଛି। ସହୃଦୟ ବ୍ୟକ୍ତିଙ୍କ ସହାୟତା ଏବଂ ସରକାରୀ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ ଏବେ ଦାବି ହୋଇଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି କୁନି ଝିଅଟିର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତନିସା ହିକକା, ପିତା ମୀନ ହିକାକା, ଗ୍ରାମ ତଳକାଇପଦର, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 9439759454। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9439759454।